ରାମନବମୀ ପାଇଁ ଆମର ଅରୁଆ ଭାତ ଡାଲମା ରେଡ଼ି। ଏଠି ପୋଡ଼ ଟିକେ ବାହାର କରିଦେଲି, ଭଜା, ଭେଣ୍ଡି ବସିଛି, ଭେଣ୍ଡିଟା ହେଉଛି, ସରିଲେ ସରିଲା। ଦାଦା ଆଜି ଆସିଛ। ଚଲେଇଛ ନାଟ।
ଟେବୁଲ ଫ୍ୟାନଟା।
ଭାଇ ପଖାଳ କମ୍ପ୍ଲିଟ୍ ଖାଇନାହାନ୍ତି, ଉଠିକି ଆଇଛନ୍ତି। ସେ ଆଗଟା ଜଟଟାକୁ ଛୋଟ କରାହେବା ବାପା ନା ସେମିତି ଥିବ?
ନାଇଁ ଯେ, ଆମର ଏପଟେ ଯେମିତି ହଇବ ସରୁଆ, ସେ ଏତେ ଚଉଡ଼ା ରଖିଦେଇଥିଲେ।
ହଁ।
ତିରୁପତିରେ କ'ଣ ଅଛି ନା ତାଙ୍କର ସବୁ ବୁଝୁନାହାନ୍ତି।
ଧରୁନ ଫାଡ଼ିଦବ।
କୋଉଠି ଏଇଠି ଦେଇଦବ।
ସରିଲା।
ନା, ଗୋଟେ କାମ କରୁନ, ଏଇ ଝରକାଟା ଖୋଲିଲୁ, ଏଇ ଝରକା ବାଟେ ଗଳେଇକି ତାରଟା ନେଇ ଆଉ ଟିକେ ଆଗକୁ ରହିବ ଫ୍ୟାନଟା।
ତାର ସବୁ ଚୁଟି ପଡ଼ାରେ, ମାନେ ଫାଷ୍ଟ ଚୁଟି ପଡ଼ାରେ ଜେଜ ଥିଲେ। ହଁ, ତାକୁ ସଲ ସଲ ଲାଗୁଛି, ସେ ହସୁଛି। ଏଇ ତାକୁ ସଲ ସଲ ଲାଗୁଛି, ହସୁଛି ସେ। କାଉ ଖଣ୍ଡିଆ ହେଇଗଲାଣି।
ତା ରାତିରେ ମୁଁ ଶୁଣୁଥିଲି ଆଉ ପାଇବ ବୋଲି ଆଉ। ଅଂଶୁ କାଇଁ
କଣ
ଆଗରେ?
ଆଗରେ।
ଅଂଶୁ, ବଢିଆ ଲାଗୁଛି ରେ।
ନାଇଁ, ବଢିଆ।
ସରିଗଲା ଓ।
ଏ କଣ ହଉଛି କିରେ? ଏଇଟା ମୁଣ୍ଡ ମୁଣ୍ଡ ଚାଲିଛି, ମେସିନ୍ ଚାଲିଛି।
ଦେଖ ଟିକେ।
କଣ ମେସିନ୍ ଧରି ପକଉଛ କଣ?
ରହିତା, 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 ସଇଲା।
ତାକୁ ସଲ ସଲ ଲାଗୁଛି। ଏଇ ପଛଟା ସରିଯିବ, ଆଗଟା ଟିକେ ଇଏ କରନ୍ତି ଆଉ।
ଏଇଟା ଏଇଟା ଚଞ୍ଚଳ ଲାଗୁଛି ଏଇଟା। ଏ ଦେଖି ଦେଖି ଦେଖି, ହଁ ଟିକେ।
ଲଗେଇଦବ।
ହଉ ହଉ, ବାବା ଦେଖି। ଏଇଲେ ଏଇଲେ, ଟିକେ ଟିକେ।
ଏପଟ ସେପଟ ହେଇଗଲେ ସରିଯାଉ।
କୋଉଟା କିରେ ଓଇ?
ବଢିଆ ଲାଗିଲା, ସାରା କିଛି କାଟି ଦେଇଥିଲା ମୁଣ୍ଡ।
ବାଜି ଜଣ ପଡ଼ିବ।
କଣ ହଉଛି କିଲେ ବାବା?
ପୁଅ ବାଜିବ ମାନେ ପୋଡ଼ା।
ଆନ୍ଧ୍ରା ଆନ୍ଧ୍ରା ବୁଝୁନାହାନ୍ତି କିଛି।
ମିରରରେ ଦେଖିବୁ ତ ଚୁଟି ଆଉ ନାହିଁ, ଛପର ନାହିଁ।
ଜଟା ଆଗ ସେ ଯୋଉଠି ରଖିଲେ ହବ, ଏଇଠି ତ ମଝି ମଝିଆ।
ସେଇ ଜଟ ନହେଲେ ଆଉ କୋଉଠି ରଖିଲେ ବି ହବ।
ନାଇଁ, ମଝି ମଝିଆ ରଖିବ ତ ଏଇଠି ଆଉ।
ଦେଖି ମେସିନ୍।
ନା, ମୋ କହିବା ଆଗରୁ ଜଟଟା ଥିଲା, ସେଇ ଜଟଟା ସେମିତି ରହିବ ନା
ଆଉ ଟିକେ,
କି
ସିଏ ମନେକର କଟିଗଲା, ଆଉ ଗୋଟେ କୋଉଠି ରହିଯିବ?
ଏଇ ରହିବ, ଏଇ ଆଗ ମୋର ରହିବ, ସେ କଟିବନି।
ସିଏ ଭାଇ ମାନେ ସେଇ ଜାଗାରେ ରଖିଲେ ଚଳିବ, କିଛି ଅସୁବିଧା ନାହିଁ।
ହଁ, ତାଉ।
ମାନେ ସେ ମେସିନ୍ ଧରି ପକଉଛି ଆଉ।
ଏ।
ଇଏ ତ ପୁରା ଦେଖାଗଲା ଇଏ ଭଳିଆ। ହଁ।
ପୁରା ନାଣ୍ଡୁ।
ଏମିତି ହବ କିରେ?
ପୁରା ନାଣ୍ଡୁ।
ଏ।
ଦେଖି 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 ଦେଖି, ଓହୋ, ସରିଗଲା।
ବୋଉ ଆମର ଏଇଠି ଦେଖୁଛନ୍ତି ମା।
ହଁ, ଏଇ ଦେଖି, ହଁ, ଜଟଟା ହେଇଗଲା।
ଆଗଟା ହିଁ ଜଟ, ହଁ।
ଆଉ ଟିକେ ଭିତରକୁ ରଖିଦିଆ।
ନାଇଁ।
ନାଇଁ, ସେଇ
ଆରେ କଣ କିରେ, କଣ ପଡୁଛି?
ସେ ଜାଣିନି, ଆମର ଏପଟେ କଣ ଜାଣିନା, ଆମ ଦୁଇ ଜଟା ହୁଏ।
ଜଟଟାକୁ ଛୋଟ କରିଦବ।
ଚୁଟି ଗୁରାକ ପଡିଛି ଅନେଇ।
ହବନି?
ଆଉ କଣ ଏମିତିଆ କରିବ, ବଢିଆ ତ।
ଆରେ ବଢିଆ ତ ସତରେ।
ଆମର ତମରି ଭଳିଆ କଷ୍ଟମର ଦରକାର ହେଲା।
କାନ୍ଦିବନି ଗୋଟେ।
ସେଠି ବି ଏତେ କାନ୍ଦିନି, ଖାଲି ଆଗଟା ବେଳକୁ ଟିକେ କାନ୍ଦିଲା।
ତାଙ୍କର ବି ଚଟାପଟ ମରା ଯେ।
ହଁ, ତାଙ୍କ ଚଟାପଟ।
ଆମ ଭଳିଆ, ଆମ ଏପଟ ଭଳିଆ ଲାଇନ ଲେବୁଲ ନାହିଁ ତାଙ୍କର, ସେ ରହିଗଲା ଏଠି ଏଠି, ଏଠି।
ସେ ଏବେ ଯୋଉ ବିଜନେସ୍ କରୁଛନ୍ତି, ଏତେ ଲୋକଙ୍କୁ ସାଙ୍ଗେ ସାଙ୍ଗେ କାଟିବେ ଆଉ।
କହିଲା କହିଲା।
ଆରେ ଏତେ ନୁହଁ, ସେଇ ମଝିକୁ କାଟିଦେବେ ଟିକେ, ସେଇଟାକୁ ମୁଁ ବାନ୍ଧିଦେବି ତୋର। ସେଇଗୁରା କାଟିଦେବେ ନା?
କହୁନି, ସରିଗଲା।
ଏ ଉପର କଟା ହବନି, ଉପର କଟା ହବା।
ହଁ, ଏଇଟା।
ସେ ଚୁଟିଟାକୁ କାଟି।
କୋଇଲିଆ ବାବା। ସିଏ ଧରିବି, ମୁଁ ମେନ୍ ହଉଛି ଧରିବି।
ଧରିକି ଆଉ ମୁଣ୍ଡରେ ଚଲେଇବୁନି ତ।
କାହାର, ଜେଜେର କାଟିବ?
ନା।
ନା ନା, ବାପାର କାଟିବ? କାଟ। ହଉ ଛାଡ଼, ଛାଡ଼।
ତାପରେ କଣ ଧରି?
ହଉ ଛାଡ଼।
ଦେଖି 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 ବାବା, ଦେଖି।
ମୋ ହତ୍ୟାଟା ନେଇ।
ହେଇନି।
ନା ନା ନା।
ହେଇଛି ହେଇଛି। ହଉ, ନିଅ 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 ନିଅ।
ମାନେ ସରି ଧରିବା ପାଇଁ କାନ୍ଦ, ଦେଖିବା ପାଇଁ କାନ୍ଦିଲାନି।
ବାଇକ୍ ଷ୍ଟାର୍ଟ ମାରିଦେବୁ।
ସଇଲା ଆଉ। ଦେଖି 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 ଦେଖି
ଦେଖି ଦେଖି ଦେଖି।
ଇଲୋ, ମୁଣ୍ଡରେ ହାତ ମାରୁଛି। ଗୋଟେ ଜିନିଷ ଖାଲି କରି ହେଲାନି ତିରୁପତିରେ ବୋଉ, କଣ କହିଲେ, ତିନି ଜଣଙ୍କର ଫଟୋଟା ଉଠେଇ ହେଲାନି ନା। ମୁଁ ସେଇଥିରେ ବାପାଙ୍କର ପୁଅର ଗୋଟେ ଫଟୋ ନେଇଛି ସେ ଭିତରେ। ଇଏ ବାପା ପୁଅଙ୍କ ଫଟୋ ନାହିଁ, ଜେଜେ ନାତିଙ୍କର ଅଛି। କଣ ସେ ପଳେଇଲା? ଲ୍ୟାପଟପ୍ରେ ବି ଅଛି। ମୋ ଫୋନ୍ ମେମୋରି ଫୁଲ୍ ହେଇଗଲା, ମୁଁ ସେ ଲ୍ୟାପଟପ୍କୁ ନେଇଯାଇଛି। ମୁଁ ସବୁ ଫେସବୁକ୍ରେ ଛାଡ଼ି ଦେଇଛି ଯେ। ସେ
ଆଉ ଭାଇ ଦିଲ୍ଲୀ ନେଇ ପାଇଲା ଗଲା, ବହି ଓଲଟା ହେଇଗଲା।
ସେ ଏଇଟାକୁ ଯୋଉ ରିଙ୍କୁ, ଏଇଟାକୁ କାଟିଦେବି, ଏଇଠି ତ ଟିକେ ନାକୁ ରହିବ ଆଉ ସେଟା ସେ କାଟିବା ପାଇଁ ସେ ଦେଖା।
ଆସିବନି ବିଜେଡିରେ, ଦେଖିବନି ଟିକେଟ ପାଇଦବ କଣ? ଯଦି ବିଜେପିରେ ଠିଆ ହେଇଥାନ୍ତା କଣ ହେଇଥାନ୍ତା? ବିଜେଡିରେ ସେ ଆସିବନି ନିମାପଡ଼ାରେ।
ତ ଦାଦାକୁ ଦେଖ କେମିତି।
ଏଇଟା ତ ମୁଁ କାଟିବି କେମିତି?
ଆମର ଏଇ କାଉ କାଇ, କାଉ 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 କାଇ, ଆମ କାଉ କାଇ।
ଜେଜେ, ବାପା, ଦାଦା ସବୁ ଲାଗି ଯାଇଛନ୍ତି।
ହେଇଗଲା, ସଇଲା।
ତମର ସେଇଟାରେ ହବନି।
ଆରେ ଗୁଗୁନୁ, ଏଇଟା କାହା ଚୁଟି କିରେ, ଦେଖିଲୁ?
ଗରମ ହେଲା ବୋଲି ଭିତରକୁ।
ଚୈତନ୍ୟ।
କଣ ହେଇଯାଇଛି?
ଏଇ ସଇଲା ସଇଲା।
ବସି ବନାନି ଦେବା। ସେ ଚୁଟିଟା ନାହିଁ ତ, ଚୁଟି ନାହିଁ।
ଦେଖି ଦେଖି ଜଟଟା ଏଇ ଏଇ ଦେଖି, ତୁ ମିରର ଦେଖିଲୁ?
ଏଇ ମିରର ଦେଖିଲୁ?
ଦେଖିଲୁ? ଏଇରେ ଏଇରେ ଇଏରେ ଏ ଇଏ ନଣ୍ଡାରେ ନାହିଁ ଚୁଟି, ନଣ୍ଡାରେ ଚୁଟି ନାହିଁ। ହଁ, ଦେଖିଦେ, ଦେଖିଲେ, ହାତ ମାଇଲୁ, ହାତ ମାଇଲୁ। କିଏ ନଣ୍ଡୁ?
ଚାରିଆଡ଼େ ଗୋଟେ ମୋ ମେସିନ୍ କି।
ନଣ୍ଡୁ ହାତ ମାଇଲୁ। ଓଇଲେ ଏଇଲେ ନଣ୍ଡି ଚୁଟି କାଇଲେ? ହଁ, କାଇଁ ଗଲା? ଆଉ ଟିକେ ଅଛି।
ଆରେ, ବଢିଆ ପବନ ବାଜୁଥିବ ଆଜ୍ଞା, କିନ୍ତୁ ତା ଚୁଟିରେ।
ଏ ସଇଲା।
ଏ ସେଇଟା ବା ଠାକୁରଙ୍କ ଚୁଟିଟା ଥିଲା।
ସଇଲା ସଇଲା ସଇଲା।
ଯୋଉଠି ହେଲେ ବାବା।
ଆଣ୍ଟିନା ଆଣ୍ଟିନା ଆଣ୍ଡୁ ରସ।
ଏଠି ଛୋଟ ରଖିଲେ ହବ।
ଇଏ କିଏ ରେ?
ଦା ଟିକେ ଧରି ପକା, ଧରି ପକା, ଧରିବ। ବାପା ଡାକୁଛନ୍ତି, ଧରି ପକା। ହାଁ।
ଆଣ୍ଡୁ ରସଲ ଇଏ। ହଁ, ରସଲ କା ମସଲ, ଆଣ୍ଡୁ ରସଲ କାଇଁ?
ଯିବ ବା ହଉଛି। ହଁ, ସେୟା ବାପା।
ଆଣ୍ଡୁ ରସଲ ଇଏ ରେ।
ହଁ, ସେଇଟା ଦରକାର ଯେ।
ଖାଲି ହେଇଟା, ଆଉ କିଛି ନାହିଁ।
ଆଉ ନାଇଁ ନା, ହେଇ ଦେଖେ।
ଇଏ ଇଏ କିଏ?
ନାଇଁ ନାଇଁ।
ଓ, ସଇଲା ସଇଲା।
ଆଉ ଟିକେ କାଟି କାଟିଦେ, ସଇଲା।
ଏ ସଇଲା।
ଧରି ପକେଇ, ଧରି ପକେଇ ଟିକେ ବସି ପଡୁନା।
ଗୋଟେ ଲିଜାର୍ଡ ବସିଛି ଉପରକୁ ଗଲା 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 ଗଲା।
କାଇଁ ଶୋଇଛି, ଶୋଇଛି, ପୁରା ଚୁପଚାପ ଶୋଇଛି। କାଇଁ, କୋଉଠି?
ସେ କିଛି ଅନିଶା।
ହେଇବା ହେଇବା, ଏଇ କକ୍ରୋଚ ବି ଆଇଲାଣି, କକ୍ରୋଚ ବି ଆଇଲା, କକ୍ରୋଚ ଆଇଲା, କକ୍ରୋଚ ଆଇଲା, କକ୍ରୋଚ ବି ଆଇଲା। ଗଲା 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 ଗଲା, ଆଇଲା ଆଇଲା ଆଇଲା, ମାଙ୍କ ପାଖକୁ ଗଲା, ଆଇଲା, ପୁଣି ଗଲା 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 ଗଲା, ରୋଲିଂ ରୋଲିଂ ରୋଲିଂ, ପୁଣି ଗଲା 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 ଗଲା, କୋଉଠି ଗଲା? ହଁ, ଏ ଆଇଲା ଆଇଲା ଆଇଲା, ଗଲା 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 ଗଲା, ଆଇଲା ଆଇଲା ଆଇଲା, ଗଲା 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 ଗଲା, ଆଇଲା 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 ଆଇଲା, ଗଲା ଗଲା ଗଲା।
ସେ ଜଟା ବାପା ଛୋଟ କରିବାନି, ଛୋଟ ହବନି, ଛୋଟ।
ଧରିଛି, ମୁଁ ଧରିଛି ତାକୁ। ଦେଖିଲୁ, ଏଇଲୋ ପିଜନ ଆସିବ, ଏଇଲୋ ପିଜନ ଏମିତି ଆସିବ। ମଙ୍କି ସେଠି ନା ଏମିତି କହିଲା, କେମିତି କରେ ମଙ୍କି, କେମିତି କରେ? ମାଙ୍କୁ କହିଦେଲୁ, କଣ କହିଲା ମଙ୍କି? କେମିତି ସାଉଣ୍ଡ କରେ ମଙ୍କି? କେମିତି କହିଲେ? କେତେ ଠିକି? ହଁ, ଆଉ ଏ କୁହ, ଏ ପଟେ କହିଦେ, ଏ ପଟେ କହିଦେ। ଏ ଜେଜେ ଦେଖେଇଲେ, ଜେଜେ ଦେଖେଇଲେ। ବଟରଫ୍ଲାଏ ଆସିଲା, ବଟରଫ୍ଲାଏ ଆସିଲା, ବଟରଫ୍ଲାଏ ଆଇଲା, ବଟରଫ୍ଲାଏ ଆଇଲା। ଟାଇଗର କେମିତି ଗଲା ଟିକେ? ଟାଇଗର କେମିତି ଗଲା? ତୁ କଣ ଯେ ବାବା ଟାଇଗର କେମିତି ଗଲା ତୁ କହିଲୁ? କହିଲୁ ସାଙ୍ଗେ ସାଙ୍ଗେ ଜେଜେ ଜେଜେ।
ଗୋଟେ ପଟ ହେଇଗଲା, ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ।
କହୁଛି କି ସେଇଠି?
ଏଇରେ। ଏ ସଇଲା ସଇଲା ସଇଲା।
Hi friends, welcome back to my another vlog. ତ ଏଇଟା ଆପଣ ଦେଖିଲେ ରାମନବମୀ ହେଇଥିଲା ଆମର। ତ ଏମିତି ଛୁତିକିଆ ହେଇଥିଲା, ପୁଅର ଚୁଟି ପଡ଼ିପାରିଲାନି, ମାନେ ସେଇ କାମ ପାଇଁ ଆମେ ଯାଇ ବି ଥିଲୁ। ଏତେ ଦିନ ହେଲାଣି ଘରକୁ ଯାଇନଥିଲୁ, ଯାଇଥାନ୍ତୁ, ପୁଅର ବି ଚୁଟି ଟିକେ ଠାକୁରାଣୀଙ୍କ ପାଖରେ ପଡ଼ିଥାନ୍ତା, ମାନସିକତାରେ ଥିଲା। ତ ହେଇପାରିଲା ନାହିଁ ଛୁତିକା ପାଇଁକି। ତ ସେଥିପାଇଁ ପୁଅର ଚୁଟି ବି ବଡ଼ ହେଇଯାଇଥିଲା, କଟା ହେଇଥାନ୍ତା। ଲାଷ୍ଟକୁ ବାପା ବୋଉ ହେରିକା କହିଲେ ଘରେ ଆଣିକି କାଟିଦେବା ପାଇଁ। ତ ଏଇଠି କଟା ଚାଲିଛି, ଦେଖନ୍ତୁ। ସମସ୍ତେ ଟିକେ ଟିକେ ଧଇଲେ, ଲାଷ୍ଟକୁ ମୋ ପାଖରେ ହିଁ ଏଣ୍ଡିଙ୍ଗ ହେଲା ତାର।
ତାପରେ ଗାଧେଇ ସାରିଲେ ପୁଣି ଥରେ ମାରିଦବ, ଚିକଣ ହେଇଯିବ।
ନାଇଁ, ଏଇନା ମାରିଦେଲେ ସେ।
ନା, ଆଉ ଥରେ ନୁହଁ।
ଏସି ଚଲା, ଏସି ଚଲେଇଦେଲେ ହାତରେ ବୋଳିଦେଲେ ହବ।
ହେଲେ ଥଣ୍ଡା ଲାଗିଲା, ଆରେ ଥଣ୍ଡା ଲାଗିଲା।
ଆଉ ଟିକେ ତାହେଲେ ବେଶୀ ଅଧିକ ଦରକାର ପଡ଼ିବ ନା।
ସେ ଚନ୍ଦନ କଣ, ଚନ୍ଦନ ମାରିଦେଲେ।
ମାରନ୍ତି ଚନ୍ଦନ ସେଇଠି, ସେଇଥିପାଇଁ।
ଆନ୍ଧ୍ରା ପଟରେ ବଢିଆ ଅଛି।
ଆବେ ଆମର ବାପା ଏପଟେ ବି ଯୋଉ ମନ୍ଦିର ଫନ୍ଦିରରେ ଚନ୍ଦନ ମାରିଦିଅନ୍ତିନି?
ହଳଦୀ ମାରିଦିଅନ୍ତି।
ହଳଦିଆ ଚନ୍ଦନ।
ନା, କ'ଣ ପାଇଁ ମାରନ୍ତି?
କଣ ମାରନ୍ତି?
ହୁଁ।
ଭଲ ମାନେ ଚୁଟିଟା ଛୁଆଙ୍କର ତ। ହଁ, ମୁଁ ଲୁଙ୍ଗିଟା ପିନ୍ଧି, ଲୁଙ୍ଗିଟା ପିନ୍ଧି।
ହେଇଗଲା ଅଂଶୁ, ହେଇଗଲା।
ଚନ୍ଦନ ମରା ହେଇଯାଇଛି ଅଂଶୁ। ଜେଜେଙ୍କର କଟା ହେଲା, ତୋର ବି କଟା ହେଲା ନା? ଚାଲ ତାହେଲେ ସମସ୍ତେ ପଳା। ନା, ବାପା ତା ମୁଣ୍ଡରେ ହାତ ମାରୁଛନ୍ତି, ସେଇ ବାପାଙ୍କ ନିଶରେ ହାତ ମାରୁଛି।
ବାରିକେ ଟାଙ୍କି ଲାଇନ୍
ନେଇଯା, ଯୋଉ ତାର ଜନସନ୍ ସାବୁନଟା ନେ।
ଆମର ସେବା କରୁଛି।
ତାର କଣ ମେସିନ୍ ଅଛି? ତାର କଣ ଡାକିବ ତାକୁ?
ତାପରେ ଇଏ ଟିକେ
ଦୋକାନ ଇଏ ମେସିନ୍ କାଟେ ଦୋକାନ, ତା ପୁଅ କାଟୁଛି ନା ପୁଅ କାଟେ ଦୋକାନରେ।
ହେଇଛି ହେଇଛି।
କାଟିବ ପୁରା ରାମ୍ପି ରୁମ୍ପି ଦବ।
ବାହାରିଲେ ଆଇଲେ।
ମତେ କଣ ଦେଖା ହୁଅନ୍ତା ତାକୁ ଡାକି।
ବାପାଙ୍କର ଶୁଖିକିନା ଚନ୍ଦନ ଦେଖାଗଲାଣି, ତାର ଶୁଖୁନି। ସେ ବା ଘାଣ୍ଟୁଛି।
ଛାଡ଼ ତାକୁ, ଗାଧେଇ ଦବ ନା, ଥଣ୍ଡା ହବ କାଳେ।
ନା, ଥଣ୍ଡା ହବ।
ଶୁଖି ଯାଉ ଆଉ ଟିକେ। ଆଉ ମାଇଲା ଏ ଧରି ପକେଇଲ। ବାପା ଇଏ ହଉଛନ୍ତି, ନାଟକ ମାରିଛି।
କୁଆଡ଼େ ଗଲା? ହେୟାର କାଇଁ? ହେୟାର।
ଅଂଶୁ, ହେୟାର।
କୋକୋ I, cocoa ଅଛି ସେଠି।
ତୋ ହେୟାର କାଇଁ? ଏଠି ତ ଥଣ୍ଡା ଲାଗୁଥିବ।
ଥଣ୍ଡା ଲାଗୁଥିବ ତାକୁ, ଭଲ ଲାଗୁଥିବ, ମୁଣ୍ଡ ହାଲକା ଲାଗୁଥିବ।
କୋକୋ, ସେଇ କୋକୋ ବଲଛି।
ତା ଚୁଟି କିନ୍ତୁ ବାପା ଜଲ୍ଦି ବଢିଗଲା ନା, ଆମେ ଯୋଉ ତିରୁପତିରୁ ପକେଇକି ଆସିଥିଲେ। ନାଇଁ ସାର ସେ
ଆଉ ତୁ ହାଇଦ୍ରାବାଦ ଯିବୁ ନା ଜେଜେମା ନେଇକି ପଳେଇବୁ?
ଚୁଟି ବି ଭଲ ଅଛି, ବଡ଼ ହେଇଯିବ ସେଲୁନ ନାହିଁ ମେସିନ୍।
ଏ ଘରେ ଅଛି, ଏଥର ଆମେ କରିଦେବୁ, ଜିରୋରେ କରିଦେବୁ। ଆଉ ଆମେ ବି ଷଷ୍ଠ, ସପ୍ତମ ନା ଅଷ୍ଟମ ଯାଏଁ ପଢ଼ିବା, ମାମୁଁ କାଟିଥିବୁ କଣ ଅଛି।
ପୁଅମାନଙ୍କର ଚୁଟି କାଟେ, ଝିଅମାନଙ୍କର କାଟେ।
ପଳେଇଲା।
ଏଇଠି ପୁଅର ଟିକେ ଚନ୍ଦନ ମରାଇଲା, କାହିଁକିନା ସେ କହିଲେ ଟିକେ ଚନ୍ଦନ ମାରିବା ପାଇଁ। ତ ଟିକେ ଚନ୍ଦନ ଫନ୍ଦନ ତାର ଟିକେ ମରା ହେଇଗଲା ଆଉ ଟିକେ ଶୁଖିବା ପାଇଁ ଛାଡ଼ିଦେଲେ। ଏଇଠି ଦେଖନ୍ତୁ, ଦି ବାପା, ଜେଜେ, ପୁଅ, ନାତି ସବୁ ଏକା ଚାଲିଲେ, ଗାଧୋଇବା ପାଇଁକି ଯିବେ ବୋଲି ବାହାରି ପଡ଼ିଛନ୍ତି। ଆଉ ଏଠି ଗୋଟେ ଇଏ ଗୋଟେ କ'ଣ କହୁଛନ୍ତି ଶୁଣନ୍ତୁ। ଏଇଠି କ'ଣ ଗୋଟେ କହୁଥିଲେ, ତ ସେଥିପାଇଁ ସମସ୍ତେ ଆମେ ଏଇଠି ବସି ଶୁଣୁଥିଲୁ। ଆଉ ତାପରେ ଇଏ ଖାଲି ଏପଟ କାଖରୁ ସେପଟ କାଖ। ଆଉ ଏଠି ସିଏ ତା ମୁଣ୍ଡ ଚୁଟି ଖାଲି, ଜେଜେଙ୍କର ଦାଢ଼ି କଟା ହେଲା, ସେଥିପାଇଁ ସିଏ ଟିକେ ହାତ ମାରିଦେଉଛି ଜେଜେଙ୍କ ଦେହରେ। ଆଉ ବାପା, ଦାଦା ସମସ୍ତେ ଘେରି ଗଲେ। ଆଉ ସେ ଯିଏ କାଟୁଥିଲେ ଚୁଟି, ସେ କହିଲେ, ଆପଣମାନେ ଦେଖିଥିବେ, ସେ କହିଲେ କି ଏମିତିଆ କଷ୍ଟମର୍ ଆମର ଦରକାର। ମାନେ ଛୁଆମାନେ ନର୍ମାଲି ତ କାନ୍ଦନ୍ତି, ପୁଅର କାନ୍ଦ ଏତେ ନାହିଁ। ଆଗ ଚୁଟିଟା ନର୍ମାଲି ସମସ୍ତେ ମାନେ ଜାଣିପାରନ୍ତି ନା, ସେଥିପାଇଁ ଟିକେ କେଁ କେଁ ହୁଅନ୍ତି। ତ କେଁ କେଁ ହେଲା, କାହା ପାଖରେ ରହିଲାନି। ମୁଁ ଲାଷ୍ଟକୁ କହିଲି ମୋତେ ଟିକେ ଦେଇଦିଅ, ଆଉ ମୁଁ ତାକୁ ଧରିକି ଟିକେ ବାହାରେଇ ଦେଲି। ତ ସେ ଟିକେ ଦେଖିଲା, କାଟିଦେଲେ ସାଙ୍ଗେ ସାଙ୍ଗେ। ଆଉ ଏଇଠି ଏମିତି ତାର ଯାହା ଚୁଟି ଟିକେ କଟା ହେଇଗଲା। ତ ଏମିତି ଚୁଟି କଟାକଟି ହେଇଗଲା। ସେ ଦେଖନ୍ତୁ ହାତରେ ମାରୁଛି, ମୋ ଚୁଟି କୁଆଡ଼େ ଗଲା ବୋଲିକି। ଯାହା ହଉ ଟିକେ ଦେଖେଇଦେଲେ। ତ ଏଇଠି ଚୁଟି କଟା ହେଇଗଲା। ଏଇଠି ସେ ତାର ଚୁଟି ଅଛି କି କୁଆଡ଼େ ପଳେଇଲା, ହାତ ମାରିକି ଦେଖୁଥିଲା। ଆଉ ଏଇଠି ଜେଜେଙ୍କ ଚୁଟି ଅଛି ଦେଖୁଛି, ଆଉ ତା ଚୁଟି କୁଆଡ଼େ ପଳେଇଛି ଏମିତି ଦେଖିକି କହୁଛି। ତାପରେ ଏଇଠି ମୁଁ ଟିକେ ସ୍ପିଡ଼୍ କରିଦେଲି, କାହିଁକି ନା ନହେଲେ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ଏଇଠି ଏମିତି ଦେଖାଉଥିଲା, ଫ୍ୟାନ୍ ପବନ ଦେଉଛି, ଏମିତି ଟିକେ ନାଟକ ଚାଲିଛି, କାରଣ ଚନ୍ଦନଟା ଟିକେ ଶୁଖିବା ପାଇଁ ଟାଇମ୍ ଦରକାର। ତ ଗାଧୋଇ ସାରିଲା ପରେ ବି ଚନ୍ଦନ ମାରିପାରିବେ, ଆଉ ଗାଧୋଇବା ପୂର୍ବରୁ ବି ଚନ୍ଦନ ମାରିପାରିଲେ। କ'ଣ ଚନ୍ଦନ ମାରିଲେ କ'ଣ ବହୁତ ବଢ଼ିଆ ସେ କ୍ଲିୟର୍ ଚୁଟି ଫୁଟି ଛାଡ଼ିଯିବ ବୋଲି ସେ କହିକି ଗଲେ, ତ ସେଥିପାଇଁ ମାରିଲୁ।